ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଆମେ ଦେଖିବା ଯେ ସରକାରଙ୍କ ଦ୍ୱାରା ଯେଉଁ ମିଳୁଥିବା ବିବାହିତ ମହିଳାମାନଙ୍କୁ 50,000 ଟଙ୍କା ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ମାଧ୍ୟମରେ, ତାହା କେମିତି ମିଳିବ ଏବଂ ଆପଣଙ୍କ ଆକାଉଣ୍ଟକୁ ଯଦି ଆସୁନାହିଁ କ'ଣ କଲେ ଆସିବ, ତା ସହିତ ଆପଣଙ୍କର କ'ଣ କ'ଣ ଯୋଗ୍ୟତା ଥିଲେ ଆପଣ ଏହି ପଇସାଟି ପାଇପାରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ରାଜ୍ୟରେ ସରକାର ଘୋଷଣା କରିଛନ୍ତି ଯେ ସମସ୍ତ ବିବାହିତ ମହିଳାମାନଙ୍କୁ ମିଳିବାକୁ ଯାଉଛି 50,000 ଟଙ୍କା ଲେଖାଏଁ ଟଙ୍କା। ବିବାହିତା ମହିଳାମାନେ ଏହି ବ୍ୟବସ୍ଥା ଅନୁଯାୟୀ ନଗଦ ପୁରସ୍କାର ପାଇବେ ଏବଂ ମହିଳାମାନଙ୍କୁ ସମସ୍ତଙ୍କ ଆକାଉଣ୍ଟକୁ ଏହି ପଇସାଟି ପଠାଯିବ। ତା ସହିତ ଏହି ଯୋଜନାର କ'ଣ କ'ଣ ବୈଶିଷ୍ଟ୍ୟ ରହିଛି, ଆସନ୍ତୁ ଜାଣିବା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନା ନାମରେ ଜଣାଶୁଣା ଏହା ସଫଳ ରୂପର ପାଇଁ ପ୍ରତିଶ୍ରୁତି ଦେଇଛି। ଏହି ଯୋଜନା ଅଧୀନରେ ଏହା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ମୂଲ୍ୟ ନଗଦ ଭାଉଚର ଦେବ ବୋଲି କ୍ଷମତାକୁ ଆସିଲେ କୁହାଯାଇଛି। ତ ଏହି ଯୋଜନା ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଆସନ୍ତୁ ଜାଣିବା। ତ ପ୍ରଥମ ହେଉଛି ଆଧାର କାର୍ଡ଼ ଦରକାର, ଯେଉଁଟାକି ଆପଣଙ୍କୁ ନିହାତି ତ ଥିବ। ବ୍ୟାଙ୍କ ଖାତା, ଆପଣଙ୍କ ଆକାଉଣ୍ଟକୁ ଯେଉଁଠିକି ପଇସାଟି ଆସିବ, କାରଣ ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହୋଇଥିବା ନିହାତି ଜରୁରୀ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ତା ସହିତ ଠିକଣା ପ୍ରମାଣପତ୍ର, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ କେଉଁଠି ରହୁଛନ୍ତି, ଆପଣ ଏରିଆ। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଏହାପରେ ଆସିଲା ମୋବାଇଲ ନମ୍ବର। ଆପଣ ନିଜ ମୋବାଇଲ ନମ୍ବରଟେ ଆପଣ ଯେଉଁଟା ଆଧାର କାର୍ଡ଼ ସହିତ ଲିଙ୍କ କରିଦେବେ, ସେଇ ନମ୍ବରଟା ନିହାତି ଆବଶ୍ୟକ। ତାପରେ ଆସିଲା ପାସପୋର୍ଟ ଆକାରର ଫଟୋ। ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନିହାତି ଆବଶ୍ୟକ ହୋଇଛି। ଏପରେ ଆପଣଙ୍କର ଆୟ ପ୍ରମାଣପତ୍ର। ଆୟ ପ୍ରମାଣପତ୍ର ଅର୍ଥାତ୍ ଆପଣ ଯେଉଁଟାକି ଇନକମ୍ ସାର୍ଟିଫିକେଟ୍ କହୁଛେ। ତ ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି କି ଯାହା ବି ଅଛନ୍ତି, ଆପଣ ଯଦି ମହିଳା ଜଣେ ଅଛନ୍ତି, ତ ଆପଣଙ୍କର ନିହାତି ଭାବେ ଇନକମ୍ ସାର୍ଟିଫିକେଟ୍ ବାହାର କରିବା ଦରକାର ଏହି ଯୋଜନା ପାଇଁ। ତ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ଏହି ବାହାର କରିପାରିବେ, ତହସିଲ ଅଫିସରେ ବି ବାହାର କରିପାରିବେ। ତାପରେ ଆସିଲା ରାସନ କାର୍ଡ଼। ରାସନ କାର୍ଡ଼ ଯେଉଁଥିରେ ଆପଣ ତ ଖାଦ୍ୟ ଚାଉଳ ମିଳୁଛି, ସେହି ରାସନ କାର୍ଡ଼ ନିହାତି ଜରୁରୀ। ଏହାପରେ ଆସନ୍ତୁ ଜାଣିବା ଓଡ଼ିଶାରେ ଏହି ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ କ'ଣ ଥିଲେ ଆପଣ ପାଇବେ ଏବଂ କଟିଯିବ, ତାହା ଆସନ୍ତୁ ଦେଖିବା। ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ହେବା ଆବଶ୍ୟକ, ଅର୍ଥାତ୍ ଓଡ଼ିଶାର ସେ ହେଇଥିବା ଆବଶ୍ୟକ। ଏହାପରେ ସୁଭଦ୍ରା ଯୋଜନା ଅଧୀନରେ କେବଳ ବିବାହିତ ମହିଳାମାନେ ଯୋଗ୍ୟ ହେବେ। ଯଦି ଜଣେ ଅବିବାହିତ ଅଛି, ସିଏ ଏହି ଯୋଜନାକୁ ଲାଭ ଉଠାଇ ପାରିବ ନାହିଁ। ଏହା ସହିତ ମହିଳାମାନେ 23ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ଏ ଭିତରେ ସେ ଯୋଜନାଟିକି ଲାଭ ଉଠାଇ ପାରିବେ। କିନ୍ତୁ ମହିଳା ଜଣେ ସରକାରୀ କର୍ମଚାରୀ ହୋଇନଥିବା ଆବଶ୍ୟକ, ଅର୍ଥାତ୍ ସେ ସରକାରୀ ଚାକିରିରେ କୌଣସି କରିନଥିବେ। ତା ସହିତ ଏହା କେବଳ ଅବିବାହିତ ମହିଳାମାନେ ପାଇପାରିବେ ନାହିଁ, କେବଳ ବିବାହିତ ମହିଳା ପାଇପାରିବେ। ତ ଦର୍ଶକ ବନ୍ଧୁ, ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଏହିସବୁ ଯୋଗ୍ୟତା ଯେଉଁ ଅଛି, ଆପଣଙ୍କର ଏଇ ଯୋଗ୍ୟତା ସବୁ ଅଛି କି ନାହିଁ, କାରଣ ଏହି ଯୋଗ୍ୟତା ଯେଉଁମାନଙ୍କର ଅଛି, ସେମାନଙ୍କୁ କେବଳ ପଇସାଟି ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଯୋଗ୍ୟ କି ଯୋଗ୍ୟ ହିତାଧିକାରୀ ନୁହେଁ କି ନାହିଁ।